ଦର୍ଶକ ବନ୍ଧୁ, ଆଜି ରାଜ୍ୟରେ ପୁଣି କମିଲା ସୁନା ଓ ରୂପା ଦର। ଉଭୟ 24 କ୍ୟାରେଟ୍ ଶୁଦ୍ଧ ସୁନା ଏବଂ 22 କ୍ୟାରେଟ୍ ଦରରେ କ୍ରମଶଃ ଘଟ ଦେଖିବାକୁ ମିଳିଛି। ତେବେ କେତେ ଟଙ୍କା କମିଛି ସୁନାର ପ୍ରାଇସ୍ ଏବଂ ରୂପାର ଦର, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆଜି ଆମ ରାଜ୍ୟ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନାର ଦର ଦେଖିବା, ତେବେ 22 କ୍ୟାରେଟ୍ ସୁନା ଅର୍ଥାତ୍ 916 କ୍ୟାରେଟ୍ ସୁନାର ମୂଲ୍ୟ, ଯାହାକି ଗତକାଲି ଅପେକ୍ଷା ଆଜି 2380 ଟଙ୍କା କମ୍ ହୋଇଛି। 22 କ୍ୟାରେଟ୍ ସୁନାର ଦର 1,56,300 ଟଙ୍କା ରହିଛି। ସେହିପରି ପିଓର ଗୋଲ୍ଡ ଅର୍ଥାତ୍ 24 କ୍ୟାରେଟ୍ ସୁନାର ଦର 1,70,500 ଟଙ୍କା ରହିଛି ଏବଂ 18 କ୍ୟାରେଟ୍ ସୁନାର ଦର 1,27,880 ଟଙ୍କା ରହିଛି। ତା ସହିତ ଦେଶର ପ୍ରମୁଖ ସହର ମୁମ୍ବାଇରେ ଆଜି ଯଦି ସୁନାର ଦର ଦେଖିବା, ତେବେ 24 କ୍ୟାରେଟ୍ ସୁନାର ଦର 1,70,510 ଟଙ୍କା ଓ 22 କ୍ୟାରେଟ୍ ସୁନାର ଦର 1,56,350 ଟଙ୍କା ରହିଛି। ଏବଂ ଦେଶର ରାଜଧାନୀ ନୂଆଦିଲ୍ଲୀର ସରାଫା ବଜାରରେ ଆଜି ଯଦି ସୁନାର ଦର ଦେଖିବା, ତେବେ 24 କ୍ୟାରେଟ୍ ସୁନାର ଦର 1,70,660 ଟଙ୍କା ଓ 22 କ୍ୟାରେଟ୍ ସୁନାର ଦର 1,56,450 ଟଙ୍କା ରହିଛି। ସେପଟେ ଯଦି ଆଜି ରୂପାର ଦର ଦେଖିବା, ତେବେ ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ରୂପା 1 କିଲୋକୁ 2,95,000 ଟଙ୍କାରେ ବିକ୍ରି କରାଯାଉଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ଆମ ରାଜ୍ୟ ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ ତାଜା ସୁନା ଓ ରୂପାର ଦର। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ତାଜା ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, finance Odisha.